ହ୍ୟାଲୋ ଭାଇ, ନମସ୍କାର। ମୁଁ ବୁନୁ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଚାଲ ଆଜିର ଭିଡ଼ିଓକୁ ଦେଖିବା। ଆଜିର ଭିଡ଼ିଓ ହେଉଛି ଆମର ଘର ଫଲ୍ସ୍ ହେଉଛି, ଆପଣମାନେ ତ ଦେଖିଥିଲେ। ତା ସହ ଦେଖିବା। ଆଜି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ମାଟି ପଡ଼ିବ। ମାଟି ପଡ଼ିଲା ପରେ ଆମର ଫଲ୍ସ୍ ହେବ। ତ ବର୍ତ୍ତମାନ ଆମେ ଅଖା ଯେଉଁ ଥିଲା, ଅଖା ଗୁଡ଼ାକୁ ବିଛା ହେଇଯାଇଛି, କାହିଁକିନା ନହେଲେ କାହିଁକିନା ଆମର ଏଇଟା ହେଉଛି ଯେଉଁଟାକି ମାଟି ଫଲ୍ସ୍। ମାଟି ଫଲ୍ସ୍ କ'ଣ ହେଉଛି ନା, ଘରଟା ଚିକ୍କଣ ଆସୁଛି, ତା ସାଙ୍ଗକୁ ଆଉ ଆଇରେ ଦେଖିବାକୁ ଗଲେ ତାଠୁ ଟିକେ ଖର୍ଚ୍ଚ ବି ଆମର କମ୍ ଆସୁଛି, କିନ୍ତୁ ପରିଶ୍ରମ ଟିକେ ଥାଏ। କାହିଁକିନା ଦେଖିପାରୁଥିବେ ସକାଳ ସମୟ ଏଇଟା, ଆଉ ଏଇଟା ହେଉଛି ବାହାର ଆମର ଘରର ଇଏଟା, ଉପର ଦୃଶ୍ୟଟା। ଆଉ ମୋତେ ଦେଖିପାରୁଥିବେ ସକାଳ ସମୟଟା ଏଇଟା। ତଥାପି ସକାଳ ସମୟ ହେଲାଣି, ତଥାପି କେତେ 6:30 ଏମିତି ହେବ, ତଥାପି ଟିକେ ଖରା ପଡ଼ିବାକୁ ଆସିଲାଣି। ଆଉ ମାଟି ଟିକେ ପକା ହେଇଥିଲା, କାହିଁକିନା ମାଟି ପକାଇବା ସମୟ ଟିକେ ଭିଡ଼ିଓ କରିପାରିନଥିଲି, କାହିଁକିନା ଯେଉଁ ପ୍ରକାର କାହିଁକିନା ଟିକେ ସ୍ପିଡ଼ କାମ ଚାଲିଥିଲା, ତ ସେଥିପାଇଁ ଟିକେ ଭିଡ଼ିଓ କରିପାରିନଥିଲି। ଦୁଇଟା ଘର ବର୍ତ୍ତମାନ ଏବେ ଅଲରେଡ଼ି ମାଟି ଟିକେ ପକା ହେଇଛି, କାହିଁକିନା ତାକୁ ଦେଲା ପରେ ମାଟିକୁ ଏଥିରେ ଟିକେ ଦେଖିବା, ଆମର କଡ଼ାକଡ଼ି ଟିକେ ଲେଭେଲ୍ ଦେଖାହେବ, ତାପରେ ସେ କାଢ଼ିବାକୁ ପଡ଼ିବ କି କ'ଣ ଦେଖିବାକୁ ପଡ଼ିବ। ଏଇଟା ତ ଚାଲିଛି। ଆଉ ଆପଣମାନେ ଟିକେ ସପୋର୍ଟ କରିବେ, ଭିଡ଼ିଓ ଟିକେ ଲାଷ୍ଟ ସ୍କିପ୍ ନ କରି ଟିକେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ନୂଆ ହେଇଥିବେ, ଟିକେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ ମୋ ଭିଡ଼ିଓ, ତାହେଲେ ଟିକେ ଲାଇକ୍ କରିବାକୁ ଟିକେ ଭୁଲିବେ ନାହିଁ। ମୋର ଗୋଟେ ଛୋଟିଆ ଅନୁରୋଧ ସାନ ଭାଇର। ତ ଠିକ୍ ଅଛି, ଆସନ୍ତୁ ଆଜିର ଭିଡ଼ିଓ ଟିକେ ଟିକେ ଦେଖିବା। ତ ରେଗୁଲାର ବ୍ଲଗ୍ ଭିତରୁ ଆଜିର ଗୋଟେ ବ୍ଲଗ୍ ଗୋଟେ। ତ ଏପଟେ ଆମର ସେଟିଂ ଥିଲା, ଯେଉଁ ଫ୍ରଣ୍ଟଟା ଯେଉଁଟା ଥିଲା ଅଳ୍ପ ଟିକେ ଅଛି, ସେତିକି କାମ ଟିକେ ଆଉ ହେଇନଥିଲା, ତ ସେଇଟା ଟିକେ ବର୍ତ୍ତମାନ ପିଉସା କାମ ସାରୁଛନ୍ତି। ମୁଁ ଭାବିଲି ଆପଣଙ୍କ ସହିତ ଆଜିର ଭିଡ଼ିଓ ଟିକେ ସେୟାର କରିବି ବୋଲି ଚାହିଁଲି, ତ ସେଥିପାଇଁ ଟିକେ ଭିଡ଼ିଓଟାକୁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଫଲ୍ସ୍ ହେଲା ପରେ ତା ପରଦିନ ଆଉଥରେ ଟିକେ ଆମର ଯେଉଁଟାକି ଖାଡ଼ି କଟା କାମ ହେବ। ଆଉ ଦେଖ, ଟିକେ ଅଳ୍ପ ସମୟ 9:30 ହେଇଛି, ତଥାପି କେତେ ଖରା ହେଇ ଆସିଲାଣି। ଆଉ କାମ ସେମିତି କରି ହେଉନି, କାହିଁକିନା ଯେଉଁ ପ୍ରକାର ଖରା ହେଉଛି। ଆଉ ଯେଉଁମାନେ ବି କରୁଛନ୍ତି କାମ, ଟିକେ ଦେଖିକି କରନ୍ତୁ। ଆମେ କାହିଁକିନା ସଡ଼ନ୍ କାମ ଦରକାର, ତ ସେଥିପାଇଁ ଟିକେ କରିଦେଉଛୁ, କିନ୍ତୁ ଯେଉଁ ପ୍ରକାର ଖରା ହେଉଛି ଦେଖିକି ଟିକେ ଇଏ କରିବେ। ଦୁଇଟା ଘର ଆମର ତ ବାକି ଅଛି ଆହୁରି। ଆଉ ଠିକ୍ ଅଛି, ଦେଖିପାରୁଥିବେ ହାଲତ ପୁରା କେମିତି ହେଇକି ଅଛି ବର୍ତ୍ତମାନ। ତ ସବୁ ସେ ଦୁଇଟା ବି କମ୍ପ୍ଲିଟ୍ ହେଇଗଲାଣି। ଏପଟେ ଆମର ଟିକେ ଇଏ ହେବ, ଫଲ୍ସ୍ ପାଇଁ ସବୁ ଫଲ୍ସ୍ ମସଲା ରେଡ଼ି କରାହେବ। ଏପଟେ ପିସା ଟିକେ ମାଟିଟା ଟିକେ ସମାନ କରୁଛନ୍ତି ବାଡ଼େଇ ବାଡ଼େଇ, କାହିଁକିନା ନ ବାଡ଼େଇଲେ କାହିଁକିନା କେଉଁଠି ଖାଲ ଢିପ ରହିଯାଏ, ସେଥିପାଇଁ ବାଡ଼ଉଛନ୍ତି। ଇଏ ଗୋଟେ ସାନ ଭାଇ ଗୋଟେ ଇଏ କରୁଛି। ମୁଁ ଭାବିଲି ଆପଣଙ୍କ ସହିତ ଟିକେ ଭିଡ଼ିଓ ଟିକେ ସେୟାର କରୁଛି, ସେଥିପାଇଁ ମୁଁ ଭିଡ଼ିଓ ଟିକେ କରୁଥିଲି। ଚାଲନ୍ତୁ ଦେଖିବା। ଏବେ ଟିକେ ଏଇଟା ହେଉଛି ସିଡ଼ି ରାସ୍ତାଟା, ଆପଣମାନେ ତ ପୁରୁଣା ଭିଡ଼ିଓ ଦେଖିଥିବେ। ବର୍ତ୍ତମାନ ଘରର ସମସ୍ତ ସଦସ୍ୟ ଆମର ଲାଗିଛନ୍ତି। ଏପଟେ ଆମର ଫଲ୍ସ୍ ପାଇଁ ଗୋଟିଏ ଘର ପାଇଁ ଟିକେ ମାଟି ପଡ଼ିଲାଣି, ଆମେ ଟିକେ ମସଲା ଇଏ କରୁଛି। ଆଉ ଭିଡ଼ିଓଟା ମୋର ଗୋଟେ ଭଉଣୀ କରିଥିଲା, କାହିଁକିନା ମୁଁ ଭାବିଲି ନିଜେ କାମ କଲାବେଳେ ରେଷ୍ଟ ନେଲେ ତ କାହିଁକିନା ଟିକେ ଟାଇମ୍ ପଳେଇବ, କାହିଁକିନା ଖରା ଯେଉଁ ପ୍ରକାର ହେଉଛି କାମ କରିହେବନି। ଦେଖ, ଆଜି ଏପଟେ ହେଇଛି ଆମର ବର୍ତ୍ତମାନ ତ ସାନ ବଡ଼ ହେଇକି 4ଟା ରୁମ୍ ହେଇଛି। ଆଉ ଏମିତି ରେଗୁଲାର ବଡ଼ ବ୍ଲଗ୍ ଆସିବ। ୟା ପରେ ଘର ଭିଡ଼ିଓ ସରିଲା ପରେ ଆମର ଯାତ୍ରା ଅଛି ଗାଁର, ତ ସେ ଭିଡ଼ିଓ ଯାକ ଆସିବ ଟିକେ। ନାମଯଜ୍ଞ ସରିଲା ତ ଯାତ୍ରା ଅଛି, ତ ଯାତ୍ରା ଭିଡ଼ିଓ ଟିକେ ଆସିବ। ଆପଣମାନେ ଟିକେ ସପୋର୍ଟ କରିବେ, ଭିଡ଼ିଓ ଟିକେ ସ୍କିପ୍ ନ କରି ଦେଖିବେ, କାହିଁକିନା ୱାଚ୍ ଟାଇମ୍ଟା ହୋଇପାରୁନାହିଁ। ତ ଟିକେ ଆପଣମାନେ ସପୋର୍ଟ କଲେ ଆଗକୁ ଟିକେ ଆମେ ଯାଇପାରିବୁ। ଆପଣ ଭଲ ପାଇବା ହିଁ ସବୁ କିଛି ଆମ ପାଇଁ, ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ଆଗକୁ ବି। ତ ଇଏ ହେଉଛି ଆମର ବାହାର ପାର୍ଶ୍ୱଟା, କାହିଁକି ଗଛ ଅଛି ବୋଲି ଆମେ ଟିକେ କାମ କରିପାରୁଛୁ। ଗଛ ଯଦି ନଥାନ୍ତା ଆମ ଚାରିପାର୍ଶ୍ୱରେ ତ କାମ କରିହେବନି। ଦେଖିପାରୁଥିବେ ପୁରା କେମିତି ଝାଳ ଯେ ଝାଳ ହେଇଗଲାଣି, ଦେହ ସାରା ପୁରା ଇଏ ହେଇଯାଉଛି, ସାର୍ଟ ବି ପିନ୍ଧି ହେଉନି, ଯେଉଁ ପ୍ରକାର ଝାଳ ହେଉଛି, ଝାଳ ପୁରା ଓଦା ହେଇଯାଉଛି। ଦେଖିପାରୁଥିବେ ହାଲ କେମିତି ହେଲାଣି। ଆସିଲା ବେଳେ ବାହାରୁଥିଲି ଅଲଗା ଦେଖାଯାଉଥିଲା, କିନ୍ତୁ ଗାଁକୁ ଆସିଲା ପରେ ପୁରା ଫେସ୍ ତ ଦେଖିପାରୁଥିବେ। ଆପଣମାନେ ବି ଯେଉଁମାନେ କାମ କରୁଛନ୍ତି, ଟିକେ ସକାଳୁ ଟିକେ କାମ କରନ୍ତୁ, ଆଉ ଖରା ଯେଉଁ ପ୍ରକାର ହେଉଛି ଟିକେ ଦେଖିକି ରୁହନ୍ତୁ। ଦେଖ, ଏହା ହେଉଛି ଆମର ପୁରା କମ୍ପ୍ଲିଟ୍ ଇଏଟା। ପୁରା ଖରା ଯେଉଁ ପ୍ରକାର ହେଉଛି ଆଉ ସେମିତି ତ ରହିହେବନି, ସମ୍ଭାଳି ହେବନି। ଆଉ ସାର୍ଟ ତ ଛାଡ଼। ଏପଟେ ପିଉସା କାମ କରୁଛନ୍ତି, ଆଉ ବୋଉ, ଆମ ବୋଉ ଯିଏ ଅଛନ୍ତି ସେ ଟିକେ ମଣ୍ଡ ବାଡ଼ାବାଡ଼ି କରୁଛନ୍ତି। ଆଉ ମୁଁ ଟିକେ ସେମାନେ ଦୁଇଟା ଘର କଲାବେଳେ ଆଉ ଦୁଇଟା ଟିକେ ଲେଭେଲ୍ ଆସିନଥିଲା, ତ ସେଇଟା ଟିକେ ବାଡ଼ାବାଡ଼ି କରି ଟିକେ ସମାନ କରୁଛି। ଭିଡ଼ିଓ ସେ ସମୟରେ ଟିକେ ସାନ ଭଉଣୀ କରିଥିଲା, ଟିକେ ସମାନ କଲା ପରେ ଆଉ କିଛି ଅଛି। ଆମର ଟାର୍ଗେଟ୍ ଅଛି 2-3 ଦିନ ଭିତରେ ଛାତ ପକାଇବା ପାଇଁ, ତ ସେଥିପାଇଁ କାମ ସବୁ ସରିଲା ପରେ ଛାତ ପଡ଼ିବ। ତ ଏଇଟା ଟିକେ ଲେଭେଲ୍ ଟିକେ ଇଏ କରାହେଉଛି, ହେଲା ପରେ ଟିକେ କମ୍ପ୍ଲିଟ୍ ହେବ। କାମ ଟିକେ ବହୁତ ହାର୍ଡ଼ କାମ ଥାଏ, କାରଣ ଉପର କାମଟା ବହୁତ, ଯେତେ ଖରା ହେଉଛି ସେତେ କାମ ଟିକେ ହାଲକା, କାମ ହେଉନି ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଏଇଟା ତ ଦିନବେଳା ଭିଡ଼ିଓ ଥିଲା, ଏଇଟା ହେଉଛି ରାତିର। ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ଗୋଟିଏ କମ୍ ଟିକେ ଅଛି, ଏତିକି ବି ଟିକେ ସାରିଦେବୁ। ସାରିଲା ପରେ ଆମର ଖାଡ଼ି ଯେଉଁ ଅଛି, ରଡ଼୍ ଅଛି, ସେସବୁ କାଟାକାଟି ଚାଲିବ ଟିକେ, କାହିଁକିନା ଟାର୍ଗେଟ୍ ଥିଲା ଯେଉଁଟାକି ଯାତ୍ରା ଅଛି, ତ ସେଥିପାଇଁ ଏଠି ଭିଡ଼ିଓ ଟିକେ ଘର କାମ ଟିକେ ପେଣ୍ଡିଂ ରହିଯିବ କାଳେ, ସେଥିପାଇଁ ଟିକେ ଓଭର ଟାଇମ୍ କରି ଟିକେ କାମଟା ସରିଲା ପରେ ଗାଁ ଯାତ୍ରା, ତ ସେଥିପାଇଁ ସେଥିରେ ଯୋଗ ଦେବାକୁ ପଡ଼େ, ନଦେଲେ ଟିକେ ଅସୁବିଧା, ସେଥିପାଇଁ ଦେବାକୁ ପଡ଼ିବ ମା ଠାକୁରାଣୀ ଯାତ୍ରା। ତ ଆପଣମାନେ ବି ଆସନ୍ତୁ, ଭିଡ଼ିଓ ଟିକେ ଆମର 5 ତାରିଖ ଯେଉଁ ଅଛି ମହାଭାରତ, ଟିକେ ଆସିବେ। ତ ଇଏ ଥିଲା ଫଲ୍ସ୍ ପୁରା ରାତିର ଭିଡ଼ିଓ।
ଦେଖିଥିଲେ। ଆଉ ବର୍ତ୍ତମାନ ବାଲି ଗୋଡ଼ି ସବୁ ଆସିକି ଅଛି। ଆଉ ସେଥିପାଇଁ ଟିକେ ସବୁ କାମ ଟିକେ ଇଏ ଅଛି। ସବୁ ସାମାନ ଅଛି ଆମର ରେଡ଼ି ହେଲାଣି। ଛାତର କାମ ବି ସବୁ କମ୍ପ୍ଲିଟ୍ ହେଇ ଆସିଲାଣି, ଅଳ୍ପ କିଛି ଥିବ, ସେଥିରେ ସାରିଦେବା। ସେଥିରେ ସାରିଲା ପରେ ଆମେ ଦେଖିବା। ବର୍ତ୍ତମାନ ଭାଇ ଫଲ୍ସ୍ ମସଲା ଯେଉଁ ଥିଲା, ଏଇଟା ଫଲ୍ସ୍ ମସଲା ଟିକେ ଆଉ ଅଳ୍ପ ଟିକେ ଅଛି, ମିଶାମିଶି ଚାଲିଛି। ଆଉ ଆପଣମାନେ ଟିକେ ଭଲ ପାଇବା ଦେବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ, ଏମିତି ସପୋର୍ଟ କରି ଆସୁଥିବାରୁ ବହୁତ ଧନ୍ୟବାଦ। ଆପଣମାନେ ଯେଉଁ ଲାଷ୍ଟ ରାତିରେ ଭିଡ଼ିଓ ଥିଲେ, ରାତିରେ ଥିଲା ଏଇଟା କାମଟା ହେଇଛି। ଆଉ ଅଳ୍ପ ଅଳ୍ପ କିଛି ଅଛି, ସେଇଟା ଟିକେ କମ୍ପ୍ଲିଟ୍ ହେଲା ପରେ ଘରର ଆଉ ଖାଡ଼ି ଫାଡ଼ି ଯେଉଁ ଅଛି ସବୁ କାଟାକାଟି କରାହେବ। ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଖରା ହେଇଗଲେ ତ କାମ ଇଏ ହେଇଯିବ। ଏଇଟା ବି ସକାଳ ସମୟଟା। ଗୋଟେ ଦିନର ଭିଡ଼ିଓ ତ ଆପଣମାନଙ୍କୁ ଗୋଟେ ଦିନରେ ସବୁ କାମ ଦେଖି ହେବନି। ଏଇଟା 2-3 ଦିନର ଭିଡ଼ିଓ ଦେଖି ହେଉଛି, କାହିଁକିନା ଏଇଟା ଦେଖ, ମସଲା ରେଡ଼ି ହେଇକି ଅଛି, ସେପଟେ କମ୍ ଅଛି। ଏଇଟା ବି ସବୁ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପୁରା ଛାତର ପୁରା କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆମର ଫଲ୍ସ୍ ଯେଉଁଟା ଥିଲା ପୁରା କମ୍ପ୍ଲିଟ୍। ମାଟି ପକାକୁ ଫଲ୍ସ୍ ଯେଉଁ କାମ ଥିଲା ଆମର, ଏଇଟା କମ୍ପ୍ଲିଟ୍ ହେଇଗଲା। ଆମର ଫଲ୍ସ୍ କାମ ତ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଇ ସବୁ ସରିଲା ତ ବର୍ତ୍ତମାନ ଏବେ ଖାଡ଼ି ପାଇଁ ସବୁ ପ୍ରିପେୟାର ହେଉଛନ୍ତି। ଖାଡ଼ି କଟା ହେବ। ଖାଡ଼ି କଟା ହେଲେ ସେ ବି ଗୋଟେ ଦିନରେ କମ୍ପ୍ଲିଟ୍ କଲା ପରେ ତାଥରୁ ଛାତ ପଡ଼ିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଜୟ ଜଗନ୍ନାଥ।